ମୋଦୀଙ୍କ ଟାର୍ଗେଟରେ ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କୁ କଣ ପାଇଁ ଅଧିକ ପସନ୍ଦ ଓଡ଼ିଶା? ପୁଣି ଥରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମୋଦି। ନୂଆ ବର୍ଷରେ ବଡ଼ ଧମାକା ହେବା ନେଇ ବଢିଲା ଚର୍ଚ୍ଚା। ମୋଦୀଙ୍କ ଗସ୍ତକୁ ନେଇ ବିଜେଡି ଉପରୁ ହଟିଲା ସସ୍ପେନ୍ସ। ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ମୋଦି। ଗତ ମାସରେ 3 ଦିନିଆ ଗସ୍ତରେ ଆସିଥିବା ବେଳେ ନୂଆବର୍ଷ ଅର୍ଥାତ୍ ଜାନୁଆରୀ ମାସରେ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ଆଉ ଏହାପରେ ମୋଦୀଙ୍କ ଗସ୍ତକୁ ନେଇ ଚର୍ଚ୍ଚା ଆଲୋଚନା ଜୋରଦାର ଚାଲିଲାଣି। କୁଆଡ଼େ ନୂଆ ବର୍ଷରେ ରାଜ୍ୟରେ ବଡ଼ ଧମାକା କରିବାକୁ ଯାଉଛି ବିଜେପି। ଆଜ୍ଞା ହଁ, ଆମେ କହୁଛୁ ବିଜେପି ବିଜେଡିର ଭିତିରିଆ କଥା, ଯାହାକୁ ନେଇ ଆଉ ଅଛପା ନାହିଁ। କିଛି ଦିନ ତଳେ ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଖୋଲମ ଖୋଲା କହିଥିଲେ କି ନବୀନ ଭାଜପାରେ ବହୁତ ଜଲ୍ଦି ଯୋଗ ଦେବାକୁ ଯାଉଛନ୍ତି, ଯାହାକୁ ନେଇ ରାଜନୀତିରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ଆଉ ଏବେ ବିଜେଡି ନିଜେ ଆକଳନ କରିସାରିଲାଣି କି 2025 ସୁଦ୍ଧା ନିଜ ବିଜେଡି ବୋଲି କିଛି ଦଳ ରାଜ୍ୟରେ ନଥିବ। ତେବେ ବିଜେପି ବିଧାୟକଙ୍କ ଏଭଳି ମନ୍ତବ୍ୟ ନେଇ ଜଣାପଡୁଛି କି ବିଜେପି କଣ ପ୍ଲାନ୍ ବନାଉଛି। ଅନ୍ୟପଟେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଆଉ ଏପଟେ ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଯାଉଛି ବିଜେଡି ଗଡ଼। ଦିନକୁ ଦିନ ବିଜେପିରେ ଅଧିକ ମାତ୍ରାରେ ବିଜେଡି କର୍ମୀ ଯୋଗ ଦେବାରେ ଲାଗିଛନ୍ତି। ଖାଲି ସେତିକି ନୁହେଁ, ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି ସରପଞ୍ଚ ଏବଂ ସମିତି ସଭ୍ୟ ମଧ୍ୟ ଗେରୁଆ ଶିବିରକୁ ଲମ୍ଫ ଦେଉଛନ୍ତି। କାରଣ ସେମାନଙ୍କୁ ନେଇ ଆଗକୁ ଜିଲ୍ଲା ବୁଲିବେ ରାଜ୍ୟ ସଭାପତି ଓ ଶୀର୍ଷ ନେତୃତ୍ୱ। ତେବେ ମିଶ୍ରଣ ଭିତରେ ସଂଗଠନ ବଢୁଥିବାର ଦେଖିବାକୁ ମିଳିଛି। ଆଉ ଏସବୁ ଭିତରେ କେନ୍ଦ୍ରରେ ବିଜେଡିରେ କୋଳାକୋଳି ପରିସ୍ଥିତି ବି ଆଶ୍ଚର୍ଯ୍ୟ କରିଛି। କେନ୍ଦ୍ରରେ ବିଜେପି ସହ ଏକ ହୋଇ ରହିଥିବାକୁ ଚାହୁଁଥିବା ବିଜେଡି ଓଡ଼ିଶାରେ କଣ ପାଇଁ ବିଜେପି ସହ ହାତ ମିଳେଇ ପାରିବନି, ସେ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ମୋଦୀଙ୍କ ଗସ୍ତକୁ ନେଇ ଏପରି କିଛି ରାଜନୀତିରେ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଦେଖିବାକୁ ବାକି ରହିଲା ନୂଆ ବର୍ଷରେ କଣ ଧମାକା ହେବାକୁ ଯାଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।